ନମସ୍କାର, ଜୟ ଜଗନ୍ନାଥ। ଆଜି ବ୍ଲଗ୍ଟିକୁ ଆପଣମାନେ ସ୍ୱାଗତ। ଆଜି ମୁଁ ରେଡ଼ି ହେଇଯାଇଛି, ଯିବୁ ଆମେ। ଏଠି ନବରାତ୍ରି ଚାଲିଛି ଆଉ ଯିବୁ ମାଆଙ୍କ ମନ୍ଦିର, ପାହାଡ଼ିବାଲି ମା। ଆଉ ମାନେ ବେଶୀ ଉଚ୍ଚା ନାହିଁ। ଆଉ ଆମେ ଯିବୁ ସାରଙ୍କ ମୋର ଯେଉଁ ହାଲତ ଦେଖିପାରୁଥିବେ, ହେଲେ ବି ମୁଁ ଯିବି। ତ ମା ଶକ୍ତି ଦେବେ, ମୁଁ ଯାଇକି ଭଲରେ ଭଲରେ ଆସିବି। ଆଉ ମାଆଙ୍କ ପାଖରେ ଆପଣମାନଙ୍କୁ ବି ଦର୍ଶନ କରିଦେବି। ବହୁତ ବଢ଼ିଆ। ସେଇଠି ମୁଁ ଯାଇକି, ଏଇଟା ହେଉଛି ଆମର ଛତିଶଗଡ଼ର ଟୁଣ୍ଡୁରୀର ଅଛି, ଟୁଣ୍ଡୁରୀ ଡିବି ପାୱାର ଅଛି ତା ପାଖକୁ। ତ ଯାଇକି ଆପଣମାନଙ୍କୁ ଦେଖେଇବି। ବହୁତ ଭିଡ଼ ରହେ, ବହୁତ ଭିଡ଼। ତ ଚାଲନ୍ତୁ, ମୁଁ ଯାଇକି ଆପଣଙ୍କୁ ଦେଖେଇବି। ତ ଏଇଠି ଦେଖନ୍ତୁ, ମୁଁ ଲଗେଇଦେଲି ଅଳତା। ଆଉ ମୋର ପତଳା ପାଉଁଜିଟା, ମାନେ ପଟିଟା ଇଏ ହେଇଯାଇଛି, ତ ଛିଡ଼ି ଯାଇଛି, ସେଥିପାଇଁ ପାଉଁଜି ଲଗେଇଦେଲି। ଖାଲି ପାଦରେ କ'ଣ ଯିବି? ଅଳତା ଲଗେଇକି ରେଡ଼ି ହେଇଗଲି। ଚାଲନ୍ତୁ, ଏବେ ମାଆଙ୍କ ପାଖରେ ପହଞ୍ଚିଗଲି। ଆଉ ମାଆଙ୍କୁ ଦେଖନ୍ତୁ, ଦର୍ଶନ କରନ୍ତୁ। ଦେଖନ୍ତୁ, ମାଆଙ୍କୁ ଦର୍ଶନ କରନ୍ତୁ। କୁରୁପାଟ ମା, କୁରୁପାଟ ତାଙ୍କ ନାଁ ହେଉଛି ମାଆଙ୍କର। ମାଆଙ୍କୁ ଦର୍ଶନ କରନ୍ତୁ, ଯାହା ମାଗିବା କଥା ମାଗି ନିଅନ୍ତୁ, ମା ଦେବେ। ତ ଫ୍ରେଣ୍ଡସ୍ ମାନେ ଦେଖୁଥିବେ, ବହୁତ ହାଲତ ଖରାପ, କାହିଁକିନା ସିଢ଼ି ଅଛି। ଧୀରେ ଧୀରେ ଚଢ଼ି ଚଢ଼ି ଗଲି। ଆଉ ସାର୍ ଟିକେ ଆଗରେ ଯାଇ ଛିଡ଼ା ହେଲେ, ତାପରେ ଧରି ଧରିକି ବି ମୋତେ ନେଲେ। ଆଉ ଯାଇକି ଯାହା ହଉ, ଆକ୍ଚୁଆଲି ମୋତେ ମା ହିଁ ନେଲେ, ନହେଲେ ଏତେ ବାଟ ଯାଇ ଯିବା ସମ୍ଭବ ନଥିଲା। କିନ୍ତୁ ଭଲରେ ଭଲରେ ଯାଇକି ଆମେ ପଳେଇ ଆସିଲୁ। ଆଉ ଆସିକି ପହଞ୍ଚି ବହୁତ ବହୁତ ଖୁସି ଲାଗିଲା। ମାଆଙ୍କୁ ଦେଖିବେ, ମା ଏଇଠି ବହୁତ ପ୍ରସିଦ୍ଧ। ଯାହା ଆପଣ ମନତ କରିବେ, ଯାହା କହିବେ, ପୁରା ମା ସଙ୍ଗେ ସଙ୍ଗେ ଶୁଣିବେ। ବହୁତ ମାନେ ଏଇଠି। ଆଉ ଏଇଟା ହେଉଛି ଆମର ଛତିଶଗଡ଼ ଟୁଣ୍ଡୁରୀ ଡିବି ପାୱାର, ସେଇ ଯେଉଁ ଇଏ ପାହାଡ଼ ଉପରେ ପାହାଡ଼ ବାଲି ମା। ଆଉ ତାଙ୍କ ଫଟୋ ଅଛି, ଦର୍ଶନ କରିବେ। ଯାହା ବି ମନ୍ନତ ମାଗିବେ, ମା ପୂରଣ କରିବେ। ନିଜ ମାନେ ମୁଁ ନିଜେ ଜାଣିଛି ଯେତିକି। ଆଉ ମା ବହୁତ ମାନେ ପ୍ରସିଦ୍ଧ। କ'ଣ କହିବି ଆଉ ମାଆର ଭାବନା, ମୋତେ ବହୁତ ଖୁସି ଲାଗିଲା। ସେଠି ଯାଇକି ପହଞ୍ଚିଲି କେତେ କଷ୍ଟରେ। ଏଇଭଳିଆ ଯେଉଁ ଜାଗା ମୁଁ ମୋ ଭିଡ଼ିଓରେ ଦେଖିଥିବେ, ଏତେ ସେଠିକି ଚଢ଼ିକି ଯିବା ଅସମ୍ଭବ। କିନ୍ତୁ ମା ମୋ ହାତ ଧରିକି ଜାଣି ନେଇଗଲେ ଯେମିତି ସେମିତି। ଆଉ ସାର୍ ତ କେତେ ବାଟ ପଳେଇଥିଲେ, ଗଲାବେଳକୁ ମୋ ମା ହିଁ ମୋତେ ନେଲେ, ଆସିଲା ବେଳକୁ ସାର୍ ନେଇକି ଆସିଲେ। କିନ୍ତୁ ଭଲରେ ଭଲରେ ପଳେଇ ଆସିଲି। ଆଉ ଏବେ ସେଠି ମା ପ୍ରସାଦ ଖାଇଲି ଯାଇକି, ଟିକେ ବହୁତ ଶକ୍ତି ମିଳିଲା, ଭଲ ଲାଗିଲା। ଆଉ ତ ଆଜି ଏଇଠି ରଖୁଛି। ବହୁତ ଦିନ ମୋର ଭିଡ଼ିଓ କରିପାରୁନି, କାହିଁକିନା ମୋ ଦେହ ଠିକ୍ ରହୁନି। ଆଉ ବେଶୀ କରିକି ଦେହ ଠିକ୍ ନାହିଁ, ସେଥିପାଇଁ। ଆଉ ସେତିକି ତ ଦେହ ଠିକ୍ ନାହିଁ ଦେଖିପାରୁଛେ, ତ ସେଇଥିପାଇଁ ମୁଁ ଭିଡ଼ିଓ କରିପାରୁନି। ଟିକେ ଆପଣମାନେ ସପୋର୍ଟ କରନ୍ତୁ। ମୁଁ ମଝିରେ ମଝିରେ ହିଁ ଭିଡ଼ିଓ କରୁଛି, ଆପଣମାନେ ସପୋର୍ଟ କରନ୍ତୁ ଆଉ ଭିଡ଼ିଓରେ ଯୋଡ଼ି ରୁହନ୍ତୁ। ଆଉ କ'ଣ କହିବି? ତ ରଖୁଛି, ନେକ୍ସଟ ବ୍ଲଗ୍ରେ ପୁଣି କଥା ହେବି।